Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଜି ଗୋଟେ ଫିର୍ ସେ ନୂଆ ବ୍ଲଗ୍। ସକାଳୁ ସକାଳୁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। 7 ବଜେ ଉପରେ ହେଲାନ, ଉଠି ସାରିଲିନ, ବ୍ରସ୍ ଫ୍ରସ୍ କରିଦେଲି। ମୋର୍ ମା ଏଇଟା ସକାଳେ ଦେଖୁନ୍, ଏଇଟା ଅମୃତମଡ଼ାର କଟାକୁଟି କରିଦେଇଛେ ଆଉ କଲା ଆଉ କଙ୍କଡ଼ୋ ଭଜା କରବାର୍ ଲାଗି କଟା ବଛା କରିଦେଇଛେ। ସକାଳୁ ଏଇଟା ପୂଜାପୂଜି ହେଇସାରିଲାନ। ଆଉ ମୋର ଅଙ୍କିତା ଏଇଟା ବ୍ରେକଫାଷ୍ଟ ଆଜିକା ବନଉଥିଲା, ଆଲୁ ପରଠା ବନଉଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଆଲୁ ପରଠା। ତ ମୁଇଁ କହିଲି, ମୁଇଁ ଗୁଟେ ହିଁ ଖାଇମି ବୋଲିକିନା କହିଲି। ଆଉ ତ ସେଇଟା ସମସ୍ତଙ୍କ ଲାଗି ବନାବନି କରିଦେଉଥିଲା। ଭାତ ପାନି ବସେଇକିନା ଚାଉଳ ବି ଲଗା ହେଇସାରିଲାନ। ତ ୟାଚିନ୍ ମୁଇଁ ରେଡ଼ି ହେଇଗଲିନ, ଆମେ ଯିମୁ ୟାଚିନ୍ ଟିକେ ମନ୍ଦିର ଟିକେ ଯିମୁ। ତ ଚାଲୁନ୍ ଯିମା, ଆଜ ବ୍ଲଗ୍ ବି ଷ୍ଟାର୍ଟ କରିଦେମା। ବହୁତ ଦିନ ପରେ ଏଇଟା ମୁଇଁ ମନ୍ଦିର ବାହାରି ଗଲିନ। ଆଉ ଅଙ୍କିତା ବି ଏଇଟା ରେଡ଼ି ହେଇଗଲାନ। ଆଉ ଏଇଟା ନୂଆ ଡ୍ରେସ୍ ଆମେ ଆଣିଥିଲୁ, କେନ୍ତା ଲାଗୁଛେ ଯେ କହିବେ। ଆମେ ଏଇଟା କେନୁ ଆଣିଥିଲୁ ଯେ କମେଣ୍ଟ ବକ୍ସରେ ବତାମି। ଭଲ ଲାଗୁଛେ କିନା ପହିଲା କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ତାପରେ ଏକରେ ମୁଇଁ ବତାମି। ତ ଆମେ ଦୁଇ ବହେନ ଏଇଟା ରେଡ଼ି ହେଇକିନା ବାହାରି ଗଲୁନ, ମନ୍ଦିର ଟିକେ ଗଲୁ। ତ ଇନୁ ଶିବ ମନ୍ଦିର ବାଟୁ ଟିକେ ଦର୍ଶନ ଫର୍ଶନ କରିକିନା ଟିକେ ମନ୍ଦିର ବି ଦର୍ଶନ ଫର୍ଶନ କରିଦେଲୁ, ଭଲସେ ଆସ୍ନୁ। ତାପରେ ଆଜିକା ତ ପୁରା ବାଦଲିଆ ଖରା କରୁଛେ। ମୋର୍ ମା ଏଇଟା ଦେଖୁନ୍, ପୁରା ପୂଜାପୂଜି ବି କରି ସାରିଥିଲାନ। ମୁଇଁ ବହୁତ ଲେଟ୍ରେ ହିଁ ଭିଡ଼ିଓଟା କରିଦେଇଛି। ବର୍ଷା ମାସ ହେଲେ ତ ପୁରା ପାନି ଯେନ୍ ଥିସି, ପୁରା ମାଟିଆ ପାନି ପୁରା ଦିଶୁଥିଲା ମଝିରେ। ତ ହେଥିଲାଗି ପାନି ଫୁଟେଇକିନା ପିଇବା ଜରୁରୀ ଏ। ଏକ୍ୱାଗାର୍ଡ଼ ଅଛେ ଆମର୍ ଘରେ, ଫିର୍ ବି ଦେଖୁନ୍, ଆମେ ପାନିକେ ବଏଲ୍ କରିକିନା ହିଁ ପିଆ ପିଇ କରୁଛୁଁ। ଆଉ ଯେନ୍ ପୁରା ନଦୀର୍ ପାନି ଯେନ୍ତା ଦିଶୁଛେ ଯେ ନାଇଁ କହନ, ପାନି ବଢ଼ିଥିଲା ବୋଲେ ପୁରା ମାଟିଆ ପାନି ପୁରା ଆଇସି କିନି, ତ ସେଥିଲାଗି ବୋଲିକିନା। ତ ଏଇଟା ଫ୍ରାଏ କରାଯିବା କଲା କକଡ଼ୋ। ଆଉ ମୁଇଁ ଏଇଟା ଚିଲା ବନାମି, ବେସନର ଚିଲା ବୋଲେ ମୁଇଁ ଗୁଲିକିନା ରଖିଦେଇଛେଁ। ସବୁ କିଛି ରନ୍ଧା ବଢ଼ା ହେଇଗଲାନ। ଏଇଟା ହଉଛେ ଭାତ ବସା ହେଇଥିଲା, ତ ଗରମ ଗରମ ପୁରା ଧରି ହଉନାଇଁ ତା କିଛି ନାଇଁ। ଭିଡ଼ିଓ କରିମି ବୋଲିକିନା ଦେଖୁଥିଲି, ଫେର୍ ଧରି ନାଇଁ ହେଲା ବୋଲେ ଫେର୍ ଧରଲି। ଶୁଖା ଭାତ ଏଇଟା କରାହେଇଛେ। ଆଉ ମୁଇଁ ତ ଚିଲା ଚୁଲି ହିଁ ଖାଇମି, ଆଉ ବାକି ସମସ୍ତେ ଜାଣା ଖାଇବେ ଖାଇବେ, ଭାତ ଭୁତି ଖାଇବେ ହେନ୍ତେ। ଆଉ ଭଜା ଭୁଜି କରାହେଇଛେ। ତ କଙ୍କଡ଼ୋ କଲା ବହୁତ ବଢ଼ିଆ ଲାଗ୍ସି ଭଜା ଭୁଜି କଲେ। ତ ଏଇଟା ମୋର୍ ମା ଅମୃତଭଣ୍ଡା ବି ଫ୍ରାଏ କରବା, ଆଉ ବହୁତ ବଢ଼ିଆ ଲାଗ୍ସି। ଯେନ୍ ଭାଜିଥିଲେ ନା ପଖାଲ ଭାତ ସାଙ୍ଗେ ବେଶୀ ବଢ଼ିଆ ଲାଗ୍ସି ଭଜା ଭୁଜି କଲେ। ତ ଏଇଟା ଦେଖୁନ୍, ସମସ୍ତଙ୍କର ବ୍ରେକଫାଷ୍ଟ ଲାଗି ବି ଏଇଟା କରାକରି ହେଇଥିଲାନ। ଆଉ ଅଙ୍କିତା କହିଲା ମ୍ୟାଗି ଟିକେ ବନାମି ବୋଲି କହିଲା, ବୋଲେ ଏଇଟା ସବୁ ଭେଜିଟେବଲ୍ ଦେଇକିନା ମୁଇଁ ତାର୍ ଲାଗି ଏଇଟା ମ୍ୟାଗି ମୁଗା ବନେଇ ଦେଇଥିଲି। ଆଉ ଚାହା ଟିକେ ବି ପିଇମି ବୋଲୁଥିଲା ବୋଲେ ଏଇଟା ବନାବନି କରିଥିଲି। ତ ତାପରେ ଏଇଟା ଦେଖୁନ୍, ଟମାଟୋ ବି ଫ୍ରାଏ କରିଦେଇଥିଲି ନ। ଆଉ ମୋର୍ ମା ମୁଇଁ ଦୁଇ ପଟ ମିଶିକିନା ଟିକେ ଟିକେ ଭଜା ଭୁଜି ବି ଆମେ କରି କୁରା ଦେଲୁ। କଙ୍କଡ଼ୋ ଏଇଟା ଫ୍ରାଏ କରାହେଇଛେ, ବହୁତ ବଢ଼ିଆ ଲାଗ୍ସି। ବଡ଼ି ଚୁଡ଼ି ଭଜା ହେଇଛେ, ଭାତ, କାକେର ସାଲାଡ଼ ପଛେ କର୍ମା। ଏଇଟା କପଡ଼ା ଆନି ଯାଉଛେଁ। ଆଜି ଖରା ବି କରୁଛେ। ସକାଲେ ତ ବାଦଲିଆ ଖରା କରୁଥିଲା, ଏଛେନ୍ ପୁରା ଖରା କରୁଛେ। କପଡ଼ା ବି ଶୁଖି ଯାଇଥିବା ଭଲ୍ କରି। ଏଥର ଶ୍ରାବଣ ମାସରେ ବିଲକୁଲ ବି ବର୍ଷା ନାଇଁ, ନାହେଲେ ଅଲଗା ଦିନ ଶ୍ରାବଣ ମାସରେ ବହୁତ ବର୍ଷା ହେସି। ତ ସବୁ କପଡ଼ା ପତର ନେଇ ଯାଏସି। ତାର ମସ୍ତ କରିଛେ, ବାଦଲ ବି କରୁଛେ, ଖରା ବି କରୁଛେ। ସବୁ କପଡ଼ାଟା ଶୁଖିଗଲା। ଆଉ ଏନ୍ତା ଖରା ଟିକେ କଲେ କପଡ଼ା କୁପଡ଼ି ବି ଶୁଖ୍ସି ଭଲ୍ କରି। ସବୁ ଉଲିଥିଲି କପଡ଼ା, ଯାଏସି ମୁଇଁ ତଲକେ ଯିମି। ଏଇଟା ସକାଲେ ଯେନ୍ ବର୍ତନ ମାନେ ଥିଲା, ମୋର୍ ମା ଅଧା ମାଜିଛେ ଆଉ ଆମର୍ କାମବାଲି ଅଧା ଏଇଟା ମାଜି ମୁଜା ଦେଇଛେ, ବୋଲେ ରଖା ଥୁଆ ନାଇଁ ହେବାର୍ ତାଲି। ମୁଇଁ ସାଲାଡ଼ ଲାଗି କାକେର କାଟି ଦେଇଛେଁ। ଦେନ୍ ଏଇଟା ଅମୃତଭଣ୍ଡା ଫ୍ରାଏ କରାହେଇଛେ, ଭଲ୍ ଲାଗ୍ସି ଏଇଟା। କେତେବେଲେ ବି ଅମୃତଭଣ୍ଡାକେ ଫ୍ରାଏ କରିକିନା ବନାବେ ନା, ବହୁତ ବଢ଼ିଆ ଲାଗ୍ସି। କାଲିକା ଯାଇଥିଲା ମାର୍କେଟ ବେଲେ ଏଇଟା କର୍ନଫ୍ଲେକ୍ସ ଧରିକିନା ଆଇଛେ ଏଇଟା, ଆଉ ତାର୍ ସାଙ୍ଗେ ଏଇଟା ପପକର୍ନ ଏଇଟା ଧରିକିନା ଆଇଛେ, ଏଡ଼େ ପ୍ୟାକେଟ୍ ଧରିକିନା ଆଇଛେ। ମତେ ତ କର୍ନଫ୍ଲେକ୍ସ ଭଲ୍ ଲାଗେ ନାଇଁ, ଲେକିନ୍ ଆନିଛେ, ନିଜେ ଖାଇବା ବୋଲେ ଖାଇବା। ହ୍ୟାଲୋ ଗାଇସ୍, ଆଉ ମୁଁ ଫାଇନାଲି ରେଡ଼ି ହେଇଗଲିନ। ଆଉ ଫ୍ୟାନ୍ ଲାଗି ଆପଣଙ୍କୁ ଭଏସ୍ ଶୁଣବାର୍ ଲାଗି ନାଇଁ ମିଲୁଥିବା। ଆଉ ଆମେ ଆଜି ଯିମା ସମଲେଇ ମନ୍ଦିର ପଛଆଡ଼କେ ଟିକେ ବୁଲି, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ଯିମି। ତ ବାହାରି ସାରିଲେନ ସେମାନେ। ଆଉ 5 ବଜେ, ଏନ୍ତା ଗରମ ଲାଗୁଛେ, ଖରା କରୁଛେ, ମୁଇଁ କହିଲି ଟିକେ ଯାଉ ଆଉ ଯିମା। କାଁ ହେଲା ଯେ କି ଖରା ଯେନ୍ତା କରୁଛେ, ସେନୁ ବସବାର୍ ଲାଗି ଜାଗା ତ ଅଛେ, ଲେକିନ୍ ଗରମେ ଆମେ ମରିଯିମୁ। ତ ଜଷ୍ଟ ଫଟୋ ଫଟୋ ଉଠାବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ଟିକେ ମୁଇଁ ଚଷମା ପିନ୍ଧି ଦେଇଛେ। ମତେ ଭଲ୍ ନାଇଁ ଲାଗେ ଚଷମା, ଲେକିନ୍ ଜଷ୍ଟ ପିନ୍ଧି ଦେଇଛେ। ଖରା ଆପଣମାନେ ଦେଖିପାରୁଥିବେ। ତ ମୋର୍ ସାଙ୍ଗମାନେ ଆଏସନ୍, ଆସିଲେ ଯିମା। ମୁଇଁ ୱେଟ୍ କରିଥିସି, ଯାଏସି ଦୁଇ ଚାରିଟା ଭିଡ଼ିଓ ଫଟୋ କର୍ମା, ରିଲ୍ସ ବନାମା ଇନଷ୍ଟାଗ୍ରାମ ଲାଗି। ଯେନ୍ମାନେ ଇନଷ୍ଟାଗ୍ରାମ ନୁହେଁ ଦେଖ, ଯାଉନ୍, ଜଲ୍ଦି ଜଲ୍ଦି ଯାଉନ୍, ଫଲୋ କରି ପକାବେ। Bye bye guys.
କାଣା ହଉଛେ କାଣା ନାଇଁ, ଆପଣଙ୍କୁ ଆଜିର ବ୍ଲଗ୍ଟା ମୁଇଁ ସେୟାର କରମି ବହୁତ ଜଲ୍ଦି।
ଗାଁ ଯିବାର ତାର ଗାଁକେ ବୁଲି ବୁଲା ଯିବାଟା ସାରା ପାଖ କାହାର କାହିଁ ନାଇଁ ପାରା ପଇସା ନାଇଁ
ନାଇଁ ଯାଅ, ତମେ ଯିବ ବୋଲେ ଦୁଇ ପଟ ଦେଖ।
ମୁଇଁ ବି ନାଇଁ କରି, ଏଥିଲାଗି ତ କହୁଛି। ଡ୍ୟାମ୍ ତ ଯାଇଛ ଗାଡ଼ି ଚଲେଇ କରି ସବୁ ନ ବୋଲେ ଆଜି ନାଇଁ ପାଇଥିଲି ଆମେ ବାକି ତ ନେଇ ଆମେ ଭାବସୁଁ ନା ଦୁଇଟା ହେନ୍ତା ନାଇଁ।
ଆମେ ତ ମନ୍ଦିର ନାଇଁ ଯାଉଁ, ପଛଆଡ଼େ ଟିକେ ବସ୍ମୁ, କଥାବାର୍ତ୍ତା ଲାଗମୁ, ଖାନା ପିନା କର୍ମୁ, ବୁଲା କେନ୍ଦା କର୍ମୁ ଆଉ ଆସ୍ମୁ। ଇନୁ ସନ୍ଧ୍ୟା ଟାଇମ୍ରେ ଏନ୍ତା ଭିଡ଼ ହେସନ୍ ଯେ ନାଇଁ କହନ ପୁରା। ସଣ୍ଡେରେ ବି ବହୁତ ଭିଡ଼ ହେସନ୍ ଆଉ ବାକି ଦିନ ବି ଭିଡ଼ ହେସନ୍। ବୁଲା କେନ୍ଦା କରବାର୍ ଲାଗି ପ୍ରାୟ ଆସୁଛନ୍ ବି ସମଲେଇ ମନ୍ଦିରକେ ବି ବାହାରୁ ଲୋକମାନେ ବି, ଆଉ ଇନର୍ ଲୋକାଲ୍ ଲୋକମାନେ ବି ବୁଲୁଛନ୍ ନା, ବହୁତ ହି ଭିଡ଼ ରହୁଛେ। ତ ଇନୁ ସନସେଟ୍ ପୁରା ଏତେ ବଢ଼ିଆ ଦିଖ୍ସି ଯେ ନାଇଁ କହନ। ତ ଇନୁ ଦୁଇ ଚାରିଟା ଫଟୋ ଫୁଟା ଭିଡ଼ିଓ ଫିଡ଼ିଓ କରେଇଲୁ। ଆଉ ଯେନ୍ମାନେ ମୋର୍ ଇନଷ୍ଟାଗ୍ରାମ ନୁହେଁ ଦେଖୁନ୍, ଯାଉନ୍ ଦେଖିବେ ଆଉ ଜଲ୍ଦି ଜଲ୍ଦି ଫଲୋ କରିବେ ଯେ ମୁଇଁ ସର୍ଟ ଭିଡ଼ିଓ ମାନେ ବହୁତ ସାରା ଅପଲୋଡ଼ କରୁଛେଁ। ଆଉ ପହେଲା ମୋର୍ ଇନଷ୍ଟାଗ୍ରାମରେ ହିଁ ଭିଡ଼ିଓ ଆଇସି, ପଛେ ମୋର୍ ୟୁଟ୍ୟୁବରେ ଭିଡ଼ିଓ ମାନେ ଆଇସି। ଆଉ ଏଇଟା ପ୍ରୀତି ଆଣିଥିଲେ କର୍ନ ଚାଟ୍, ଆଉ ଘରୁ ବନେଇକିନା ଆଣିଥିଲେ। ତ ଏଇଟା ଜଷ୍ଟ ଟିକେ ଟିକେ ସମସ୍ତେ ଟେଷ୍ଟ କଲୁ, ବଢ଼ିଆ ବନେଇଥିଲେ। ତ ବହୁତ ଦିନ ପରେ ଏଇଟା ସାଙ୍ଗମାନେ ଏକାସାରେ ଭେଟ ପଡ଼ିଥିଲୁ ଆଉ କଥାବାର୍ତ୍ତା ଲାଗୁଥିଲୁ। ତାପରେ ଏକିନ୍ ଆମେ ଟିକେ ଇନୁ ବସ୍ମୁ 7-8 ବଜେ ତକ୍, 7:30 ବଜେ ତକ୍। ତାପରେ ଏକିନ୍ ଆମେ ଘରେ ଯିମୁ। ତ ଇନୁ ତ ଟିକେ ବୁଲା କେନ୍ଦା କରବାର୍ ଲାଗି ତ ହିଁ ଆସିଥିଲୁ ଆମେ, ଆଉ ମଜାମସ୍ତି କରବାର୍ ଲାଗି। ଆଉ ସନ୍ଧ୍ୟା ଟାଇମ୍ରେ ଲାଇଟ୍ ଫାଇଟ୍ ସବୁଆଡ଼େ ଲଗେଇ ତ ଆଉ ବଢ଼ିଆ ଦିଖ୍ସି ଇ ଜାଗାଟା, ଆପଣମାନେ ଜାନିଥିବେ। ଆଉ ସମଲେଇ ମନ୍ଦିର ପଛଆଡ଼େ ଯେତେ ବି ଷ୍ଟଲ୍ ଲାଗିଛେ, ସବୁ ଭେଜ୍ ଷ୍ଟଲ୍ ଆଏ। ତ ଇନ ଆମେ ଟିକେ ମୋମୋସ୍ ବଗେରା ସବୁ କିଛି ଟିକେ ଅର୍ଡ଼ର ଫର୍ଡ଼ର କରିଦେଲୁ ଖାନା ପିନା କରବାର୍ ଲାଗି। ତ ଇନୁ ଭେଜ୍ ସବୁ ଜିନିଷ୍ ଥିସି। ତ ମୋମୋ, ତାପରେ ତାର ସାଙ୍ଗେ ମକଟେଲ୍ ବି, କୋଲ୍ଡ ଡ୍ରିଙ୍କସ୍, ଲସି, ଯାଣା ବି ଅଛେ, ସବୁ ହିଁ ଭେଜ୍ ଆଇଟମ୍ ମିଲ୍ସି। ମନ୍ଦିର ପାଖେ ତ ନନଭେଜ୍ ଏଲାଉ ନାଇଁ ଥାଏ, ଆମେ ନନଭେଜ୍ ଖାଉ ବି ନାଇଁ। ଆଉ ୟାଚିନ୍ ତ ଶ୍ରାବଣ ମାସ ବି ଚାଲିଛେ। ତ ଏଇଟା ଜଷ୍ଟ ଆମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହେଲା, ଲସି ହେଲା, ଆଉ ମୋମୋସ୍, ପନିର ବାଲା ମୋମୋସ୍ ମଗେଇ ମଗା ଦେଲୁ, ଖାନା ପିନା କଲୁ। ଏନ୍ତା ହିଁ ମଜାମସ୍ତି ଚାଲିଥିଲା। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ।
ବର୍ଷା ଛାଡ଼ିକିନା ଖାଇ ଦଉଛନ୍। ଭଲ ଲାଗୁছে ତ? ଭଲ ଲାଗିଲା କି ନାଇଁ ସବୁ ଜିନିଷ?
ପଟେଲ ସପ୍ ଯେନ୍ ଅଛି, ସେନୁ ଆଚିନ୍ କଫି ଆଭେଲେବୁଲ୍ ହେଇଗଲାନ, ଆଉ ତାର ସାଙ୍ଗେ ମ୍ୟାଗି, ସ୍ୟାଣ୍ଡୱିଚ୍ ସବୁ କିଛି ଆଭେଲେବୁଲ୍ ହେଇଗଲାନ। ବହୁତ ବଢ଼ିଆ ବି ଲାଗ୍ସି, ସବୁ ଜିନିଷ ଭେଜ୍ ଆଇଟମ୍ ସେନୁ କରାଯାଏସି। ତ ଆମେ ସମଲେଇ ମନ୍ଦିର ପାଖେ ତ ହେ ଗୁଟେ ଦୁଇଟା ହିଁ ଷ୍ଟଲ୍ ଲାଗିଛି, ଆଉ କେତେ ଦୂରକେ ଯିମୁ ବୋଲିକିନା ଇନୁ ହିଁ ସମସ୍ତେ ଆମେ ତିନି ପଟ ମିଶିକିନା ଖାନା ପିନା କରିଦେଲୁ। ଆଉ ବହୁତ ବଢ଼ିଆ ଲାଗଲା ଆଜିର ଦିନଟା। ସାଙ୍ଗମାନେ ଥରେ ଦୁଇଥର ଏନ୍ତା ଭେଟ ପଡ଼ବାର କଥା ମଝି ମଝିରେ। ଆମେ ବହୁତ ଦିନ ପରେ ଏଇଟା ଭେଟ ଭୁଟି ପଡ଼ିଥିଲୁ, ତ ଟିକେ ଜଷ୍ଟ ସମଲେଇ ମନ୍ଦିର ବୁଲିଦେଲୁ ପଛଆଡ଼େ, ତାପରେ ଖାନା ପିନା କରିକିନା ଏଇଟା ଆମେ ଘର ରିଟର୍ନ ଯାଉଛୁ। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଜରୁର ସେୟାର କରିବେ।
ଏଇଟା ଆମର ଘର ପଲେଇ ଆଇଲନ, ବର୍ଷା କେ ସୋର ନାଇଁ ନା ଆମର ଘର କେନ୍ଟା ଯେ। ହଁ, ଯିମି।
ଆଉ ପିଙ୍କୁ ଦାଦା ଫେର୍ ନା ଡାକସନ୍ ମା।
ମୁଇଁ ଘରକେ ଏଇଟା ପଲେଇ ଯାଇଥିଲି ନ, ତ ମୋର୍ ବାପା ଆଜିକା ଗୋଟେ ନୂଆ ଜିନିଷଟେ ଆଣି ପକେଇଥିଲେ, ଯେନ୍ଟାକି ଆଜିକା ଆନିଥିଲେ, ଚାଉଳ ବରା ଆନିଥିଲେ। ତ ମୁଇଁ ବି ଦୁଇ ତିନିଟା ଟେଷ୍ଟ କରିଦେଲି ଆଉ ବ୍ଲଗ୍ଟାକେ ବି ଏଣ୍ଡ କରୁଛେଁ। Bye bye guys.